ବିଧାୟକଙ୍କ ଦ୍ୱାରା ଭତ୍ତା ବଣ୍ଟନ। ବାଲିଗୁଡ଼ାଠାରେ ବିଧାୟକ ଚକ୍ରମଣି କହଁରଙ୍କ ଦ୍ୱାରା ମଧୁବାବୁ ପେନସନ ବଣ୍ଟନ। ଏହି ବଣ୍ଟନ ବାଲିଗୁଡ଼ା ବ୍ଲକ ଅଫିସ ସଭାଗୃହଠାରେ ଦିଆଯାଇଥିଲା। ଏହି ବଣ୍ଟନ ସମୟରେ ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଥିବା ସମସ୍ତ ପଞ୍ଚାୟତର 264 ଜଣଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଏହାସହ ନିଜ ଗ୍ରାମରେ କେହି ଭତ୍ତା ନ ପାଇ ରହିଛନ୍ତି, ତାହେଲେ ସେମାନଙ୍କୁ ଦିଆଯିବ। ଏହାସହ ଘଡ଼ଘଡ଼ି, ସାପ କାମୁଡ଼ା, ପାଣିରେ ବୁଡ଼ି ମରିଯାଇଥାନ୍ତି, ତାହେଲେ ସେମାନଙ୍କୁ ପୋଷ୍ଟମର୍ଟମ କରାଗଲେ 4 ଲକ୍ଷ ଟଙ୍କାର ସରକାର ତରଫରୁ ସହାୟତା ଦିଆଯିବ ବୋଲି ଲୋକଙ୍କୁ କୁହାଯାଇଥିଲା। ଏହି ଶିବିରରେ ବିଧାୟକଙ୍କ ସମେତ ବାଲିଗୁଡ଼ା ବ୍ଲକ ଅଧ୍ୟକ୍ଷ ପ୍ରମୋଦ ମଲ୍ଲିକ, ବାଲିଗୁଡ଼ା ବିଡିଓ ନରେଶ ଚନ୍ଦ୍ର ଶବର ଉପସ୍ଥିତ ରହି ବଣ୍ଟନ କରିଥିଲେ। ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।